ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ, ୟୁଟ୍ୟୁବ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ અને ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯଦି ସ୍ପଷ୍ଟବାଦୀ ହେବା, ସତ୍ୟ ମାର୍ଗରେ ଚାଲିବା ବା ସତବାକ୍ୟ ହେବା ବା ସତ କଥା କହିବା, ନିଶ୍ଚିତ ରୂପରେ ଅନେକ ଲୋକଙ୍କର ସମସ୍ୟା ମଧ୍ୟ ବୃଦ୍ଧି ପାଇଥାଏ, ଜେଲସ୍ ଦେଖା ଦେଇଥାଏ। ଅନେକ ଲୋକ ଭାବନ୍ତି ଯେ ରାଶିଫଳ ଯାହା ପଣ୍ଡିତ ମହାରାଜ କହୁଛନ୍ତି, ଏ ସମସ୍ତ ଆମ ପାଇଁ ସମସ୍ତ ଫଳିବା ଆବଶ୍ୟକତା ଅଛି। ଆପଣଙ୍କର ଭ୍ରାନ୍ତ ଧାରଣା। କାରଣ ଆପଣ ଆପଣଙ୍କର ପ୍ରଥମତଃ ଆପଣଙ୍କ ଜନ୍ମ କୁଣ୍ଡଳୀକି ଦେଖନ୍ତୁ। ଇଏ ସାମୂହିକ ରୂପରେ ରାଶିଫଳ କୁହାଯାଉଛି, ହେଇପାରେ ଆପଣଙ୍କ ପାଇଁ, ହେଇପାରେ ନ ହେଇପାରେ। ଯଦି ଆପଣ ପ୍ରପର ଗାଇଡ ଚାହୁଁଛନ୍ତି, ପଇସା ଖର୍ଚ୍ଚ କରନ୍ତୁ, ଭଲ ଆଷ୍ଟ୍ରୋଲୋଜର ପାଖକୁ ଯାଆନ୍ତୁ, ଭଲ ଭାବରେ ଗାଇଡ ନିଅନ୍ତୁ। ନିଶ୍ଚିତ ରୂପରେ ଆପଣ ଆପଣଙ୍କ ରାସ୍ତା ମିଳିଯିବ। ପଇସା ଖର୍ଚ୍ଚ ନ କରି ଫୋକଟରେ ଆମେ ଯିବା ଆଷ୍ଟ୍ରୋଲୋଜର ପାଖକୁ, ସେ ଯୁଗ ଗଲାଣି। ମୁଠିଏ ଚାଉଳରେ ଆଜି ଡେଟ୍ରେ ଯେଉଁମାନେ ବି ହାଇ ଏଜୁକେଟେଡ୍ ଆଷ୍ଟ୍ରୋଲୋଜିଷ୍ଟ ବନୁଛନ୍ତି, ଏଜୁକେସନ କରିକି, ଭଲ ଏଜୁକେସନ କରିକିରି ଭଲ ଭାବରେ ଜ୍ୟୋତିଷକୁ ରିସର୍ଚ୍ଚ କରି ଆଗକୁ ବଢୁଛନ୍ତି, ସେମାନେ ଆଜ୍ଞା ଯଥେଷ୍ଟ ପଇସା ନେଉଛନ୍ତି। କାରଣ ସେ ଆପଣଙ୍କୁ ଲୁଟିବେନି, ଧୋକା ଦେବେନି, ଚିଟିଂ କରିବେନି, କାରଣ ତାଙ୍କର ଭିଜିଟ୍ ବଡ଼ ହାଇ ଥାଏ। କିନ୍ତୁ ଆମେ କିଛି ନ କରି, ମାନେ ରୋଗ ହେଇଛି, ରୋଗକୁ ଠିକ ନ କରି, ମେଡିସିନ ଟାଇମ ଟେବୁଲ ନ ଖାଇ ଖାଲି ତାଟିଆକୁ କାମୁଡ଼ିଲେ ରୋଗମୁକ୍ତ ହୁଏ ନାହିଁ। ଏଥି ନିମିତ୍ତ ଯଦି କୌଣସି ଦର୍ଶକ ବନ୍ଧୁଙ୍କୁ ଏପିସୋଡଟି ଦୁଃଖଦ, କଷ୍ଟଦାୟକ ଏବଂ ପୀଡ଼ାଦାୟକ ଲାଗୁଥାଇପାରେ, ତାହେଲେ ନିଶ୍ଚିତ ରୂପରେ ମୁଁ ସେଥିପାଇଁ ଦୁଃଖୀ। କାହିଁକି ନା ଆପଣ ଦୁଃଖୀ ବୋଲି। ଏଥି ନିମିତ୍ତ ମନେ ରଖିଥିବା ଦରକାର, ପ୍ରତ୍ୟେକ ବ୍ୟକ୍ତିଙ୍କ ରାଶିଙ୍କ ପାଇଁ ଆମେ କ'ଣ କରିଥାଉ? ଗାଇଡ କରିଥାଉ। କ'ଣ ସାବଧାନ ରହିବା ଆଜି ଦିନ ପାଇଁ। ଯଦି ଆମ କୁଣ୍ଡଳୀରେ କିଛି ଗଡ଼ବଡ଼ି ଲେଖା ହେଇଛି, ହେଇଥାଉ ନ ହେଇଥାଉ, ଆମ ରାଶିରେ କିଛି ଅଛି, ଆଜି ନେଗେଟିଭ ଦେଖାଯାଉଛି, ଆମେ ସାବଧାନ ରହିବା। ବଟ୍ ପଜିଟିଭ ନିଜ ଦ୍ୱାରା ହୋଇଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ସତ୍ୟ କଥା ବଡ଼ କଷ୍ଟଦାୟକ ଲାଗିଥିବ, କାରଣ ଯିଏ ସତ କହେ ପଛଘୁଞ୍ଚା ଦିଏନି, ଯେ ମିଛ କହେ ସେ ଗୋଡ଼େଇ ପୋଡ଼େଇ ହୁଏ, ତା ମନ ବି ଗୋଡ଼େଇ ପୋଡ଼େଇ ହୋଇଥାଏ। ଏଥି ନିମିତ୍ତ ଯୋଉ ବ୍ୟକ୍ତି, ବହୁତ ବ୍ୟକ୍ତି ଉଲ୍ଟା ପୁଲ୍ଟା ମେସେଜ ଲେଖୁଛନ୍ତି, କାରଣ ଦୁଇଟା ହେଲା ରାସ୍ତା, ଗୋଟେ ହେଲା ଅଜ୍ଞାନୀ, ଗୋଟେ ହେଲା ଜ୍ଞାନୀ ହୋଇ। ଅଜ୍ଞାନୀର ପରିଚୟ ତା, ଜ୍ଞାନୀକୁ ଖୋଜ କରାଯାଏନି। ଛାଡ଼ନ୍ତୁ, କାରଣ ମୋ କହିବାର କାରଣ ମୁଁ ଚାହେଁ ଏ ଯୋଉ ଚ୍ୟାନେଲଟି ତିଆରି ହଉଛି, ଆର କୌଣସି ଇନକମ ସୋର୍ସରେ ମୋର କୌଣସି ଲେନଦେନ ନାହିଁ। ମୁଁ ମୋର ଗୋଟେ ପରିବାରକୁ ବାନ୍ଧି ରଖିଛି। ମୋ ପରିବାର ମୋ ସହିତ ଜଡ଼ିତ ଅଛନ୍ତି, ମୋ ପରିବାର ସହିତ ମୋ ଦୈନନ୍ଦିନ ସମ୍ପର୍କତା ରଖିଛି। This is my target. ଆଉ କିଛି ନାହିଁ ମୋ ପାଖରେ। ନା ମୁଁ ଆପଣଙ୍କୁ ଦଉଛି, ନା ଆପଣ ମତେ ଦଉଛନ୍ତି। ଆପଣଙ୍କର ଆଉ ମୋ ଭିତରେ ଶ୍ରଦ୍ଧା ଏବଂ ଆତ୍ମୀୟତା ଯୋଡ଼ିଛି, ଯେଉଁମାନେ ଡେଲି ମୋତେ ଫଲୋ କରୁଛନ୍ତି। ଆଉ ମୁଁ ସବୁବେଳେ ପାଇଁ ଚିନ୍ତା କରିବି ଆପଣଙ୍କ ପାଇଁ ମଙ୍ଗଳ, ଆପଣଙ୍କ ପାଇଁ ସଫଳତା ପାଇଁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତେ ଥିଲା ମୋର ପର୍ସନାଲ ଦୁଃଖର ବିଷୟ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି। ଆଜି କ'ଣ ଅଛି ଦିବସ? ଦ୍ୱାଦଶୀ ତିଥି। ଆଜି ଦ୍ୱାଦଶୀ ତିଥିକୁ କ'ଣ କହନ୍ତି? ଗୋବିନ୍ଦ ଦ୍ୱାଦଶୀ। ଗୋବିନ୍ଦ ଭଗବାନ ବିଷ୍ଣୁଙ୍କର ଦ୍ୱାଦଶୀ ତିଥି। ଭଗବାନ ବିଷ୍ଣୁ କ'ଣ ଭଲ ପାଆନ୍ତି? ଭୋଜନକୁ ଭଲ ପାଆନ୍ତି, ସେବାକୁ ଭଲ ପାଆନ୍ତି, ଶ୍ରଦ୍ଧାକୁ ଭଲ ପାଆନ୍ତି, ଆନନ୍ଦକୁ ଭଲ ପାଆନ୍ତି, ଆଦରକୁ ଭଲ ପାଆନ୍ତି, ଭଜନକୁ ଭଲ ପାଆନ୍ତି, କୀର୍ତ୍ତନକୁ ଭଲ ପାଆନ୍ତି, ଏ ସମସ୍ତକୁ ଭଲ ପାଆନ୍ତି। ତାହେଲେ ଯୋଉ ବ୍ୟକ୍ତିମାନଙ୍କ ପାଖରେ ଏ ଜିନିଷ ଥିବ, ପ୍ରଭୁ ତାଙ୍କୁ ଭଲ ପାଆନ୍ତି। କିନ୍ତୁ ଗୋଟିଏ ଜିନିଷ ଯଦି କମିଥିବ, ପ୍ରଭୁ ତାଙ୍କୁ ଭଲ ପାଆନ୍ତିନି। ତାଙ୍କ ପାଖରେ କଣ ଭଲ ନଥିବ? ଗୋଟେ ଜିନିଷ ଯେ କି ମାତା ପିତାଙ୍କର ସେବାରେ ବଞ୍ଚିତ ଥିବ, ଯେ ମାତା ପିତାଙ୍କୁ କଷ୍ଟ ଦଉଥିବ, ଯେ ମାତା ପିତାଙ୍କୁ ଦୁଃଖ ଦଉଥିବ, କଷ୍ଟ ଦଉଥିବ, ଗୁରୁଙ୍କୁ ଦୁଃଖ ଦଉଥିବ, କଷ୍ଟ ଦଉଥିବ, ଗୋମାତାକୁ ଦୁଃଖ ଦଉଥିବ, କଷ୍ଟ ଦଉଥିବ, ଦେବତାଙ୍କୁ ଭର୍ତ୍ସନା କରୁଥିବ, ଭଗବାନ ତାଙ୍କ ପ୍ରତି କେବେ ବି ସନ୍ତୁଷ୍ଟ ହୁଅନ୍ତି ନାହିଁ। ଆମେ ଜାଣିନି, ଆମେ ପୂର୍ବ ଜନ୍ମରେ ହେଇଥିବ, ଏ ଜନ୍ମରେ ତ ବର୍ତ୍ତମାନ ଆମେ ଭଲରେ ଅଛେ, ବର୍ତ୍ତମାନ ଆମେ କିଛି ଆଜିକେ କରିନେ, କିନ୍ତୁ ହୁଏତ ପୂର୍ବ ଜନ୍ମରେ କରିପାରିଥାନ୍ତି। ଏଥିପାଇଁ ଆଜି ଆମେ କଣ କରିବା? ଆଜି ଗୋବିନ୍ଦ ଦ୍ୱାଦଶୀରେ ଭଗବାନ ବିଷ୍ଣୁଙ୍କ ନାମରେ ପଞ୍ଚ ଜଳରେ ସ୍ନାନ କରିବା, ପାଞ୍ଚ ପ୍ରକାର ଜଳରେ ସ୍ନାନ କରିବା। ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ତାପ୍ତି, ଏ ପାଞ୍ଚଟି ନଦୀଙ୍କ ନାମ ନିଅନ୍ତୁ, ନେଇକରି ଆପଣ ସ୍ନାନ କରନ୍ତୁ। ଏକ ଜଳରେ ପାଣି ଟିକେ ନେଇ ପଞ୍ଚତୀର୍ଥ ଜଳ କରନ୍ତି। ଆପଣ ପଞ୍ଚତୀର୍ଥ ଜଳକୁ ଆପଣ ମାର୍କେଟରେ କିଣିପାରିବେ, ନଚେତ ଗୋଟେ ଗ୍ଲାସରେ ହାତ ରଖି ପଞ୍ଚତୀର୍ଥ ମନ ଭିତରେ ଚିନ୍ତନ କରନ୍ତୁ ଏବଂ ପାଣି ଛିଞ୍ଚେଇ ଗାଧେଇ ପଡ଼ନ୍ତୁ। ଗାଧେଇ ପଡ଼ି ସାରିଲା ପରେ ମନେ ରଖିଥିବେ, କୌଣସି ଛୋଟ ଛୋଟ ଛୁଆମାନଙ୍କୁ, ଶିଶୁମାନଙ୍କୁ ଆପଣ ମିଷ୍ଟାନ୍ନ ଦାନ କରନ୍ତୁ, ମିଷ୍ଟାନ୍ନ ଦାନ କରନ୍ତୁ। ଏବଂ ଆଜି ଦିବସରେ ଭଗବାନ ଶ୍ରୀକୃଷ୍ଣଙ୍କୁ ମୟୂର ଚନ୍ଦ୍ରିକା ଦାନ କରନ୍ତୁ ଏବଂ ଦୁଗ୍ଧଜନିତ ମିଷ୍ଟାନ୍ନ ମହାପ୍ରଭୁଙ୍କୁ ଅର୍ପଣ କରନ୍ତୁ, ତୁଳସୀ ଜଟା ଅର୍ପଣ କରନ୍ତୁ। ଦେଖିବେ ନିଶ୍ଚିତ ରୂପରେ ମଙ୍ଗଳମୟ ହେବ, ସଫଳତା ଦେଖାଦେବ, ବହୁତ ଆନନ୍ଦ ମିଳିବ। शास्त्र में हिंदी ରେ କଥା ଅଛି, जो दिखता है वो बिकता है, जो नहीं दिखता है वो जबरदस्त बिकता है। ଯାହା ଦେଖାଯାଉଛି ତାହା ବିକ୍ରି ହେଉଛି, ଯାହା ବିକ୍ରି ହେଉଛି, ଯାହା ଦେଖାଯାଉନାହିଁ ସେ କିନ୍ତୁ ବିକ୍ରି ହେଉଛି, ସବୁଠାରୁ ଶ୍ରେଷ୍ଠ ବିକ୍ରି ହେଉଛି। ମନେ ରଖିଥାନ୍ତୁ, କାରଣ କଳି ଯୁଗରେ ଆମେ ସମସ୍ତେ ଅନ୍ଧପୁଟୁଳି ପିନ୍ଧି ବସିଛେ ଗାନ୍ଧାରୀଙ୍କ ଭଳି। ଈଶ୍ୱର ଆମ ପାଖରେ ଅଛନ୍ତି, ବଟ୍ ଆମେ ଈଶ୍ୱରଙ୍କୁ ଦେଖା ପାରୁନୁ, କାରଣ କଳିର ଅନ୍ଧପୁଟୁଳି ଆମେ ବନ୍ଧିତ। କରନ୍ତୁ, ବହୁତ ଫାଇଦା ହବ। ଆଟଲିଷ୍ଟ କିଛି ତ ଧର୍ମ କରନ୍ତୁ, ସେଥିରେ ଲାଭ ହବ। ଯଦି ଆଜି ଦିବସରେ ଆଜି କୌଣସି ଭଗବାନ ବିଷ୍ଣୁ ହଳଦିଆ ବସ୍ତ୍ରଟି ମଧ୍ୟ ଦାନ କରୁଛନ୍ତି, ଜବରଦସ୍ତ ଫାଇଦା ଅଛି, କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର ଆମର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 21 ମାର୍ଚ୍ଚ 2024 ମସିହା, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି, ଅଶ୍ଳେଷା ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 8ଟା 14 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ତତ୍ପଶ୍ଚାତ ପ୍ରାତଃ 10ଟା 39 ମିନିଟ ଠାରୁ ମଧ୍ୟାହ୍ନ 1ଟା 5 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଏତଦ୍ ବ୍ୟତୀତ ସାୟଂ 4ଟା 20 ମିନିଟ ଠାରୁ 5ଟା 58 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 1ଟା 24 ମିନିଟ ଠାରୁ ସାୟଂ 2ଟା 55 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ। ଆଜି ଦିନ ଘାତବାର ତୁଳା ଓ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଆଜି ଦିନ ଘାତଚନ୍ଦ୍ର କର୍କଟ ଓ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏଟା ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନ 12ଟା ରାଶି ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୃହ କାର୍ଯ୍ୟରେ ସଫଳତା, ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ, ନୂତନ ଗୃହ ନିର୍ମାଣ, ନୂଆ ନୂଆ ଘରର ପ୍ରତିଷ୍ଠା ମଧ୍ୟ କରିପାରିବେ। ଶୁଭ ମାଙ୍ଗଲ୍ୟ କାର୍ଯ୍ୟକୁ ନେଇ ଆଗକୁ ବଢ଼ନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଏମିତି କିଛି କାର୍ଯ୍ୟ କରନ୍ତୁନି ଯାହାଫଳରେ ଦୁଃଖ ଏବଂ ସମସ୍ୟା ସମ୍ମୁଖୀନକୁ ନ ଆସୁ, ଭଲ ଭିତରେ ମନ୍ଦ ନ ପଶୁ। ଆଜି lucky number 5, lucky colour green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ବୃଷ ରାଶି।
ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଆଜି ଦେଖାଯାଉଛି। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାବାର ସମ୍ଭାବନା ଦେଖାଯାଉଛି। ଆଜି lucky number 2, lucky colour white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଆପଣଙ୍କର ଜିଦ୍ଦି, ଆପଣଙ୍କର କ୍ରୋଧ ଆପଣଙ୍କୁ ସମସ୍ୟାରେ ପୀଡ଼ିତ କରିପାରେ, କିନ୍ତୁ ଆପଣଙ୍କର ଟାର୍ଗେଟ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଆତ୍ମଜ୍ଞାନୀ ହେବା ଦରକାର, ଆତ୍ମସଂସ୍କାରୀ ଟାର୍ଗେଟ ହେବା ଦରକାର, ସୁଚିନ୍ତକ ଟାର୍ଗେଟ ହେବା ଦରକାର। चाहे ଏଜୁକେସନ କ୍ଷେତ୍ର में हो, चाहे ପୋଜିସନ କ୍ଷେତ୍ର हो, ଚାହେ ଆପଣଙ୍କର କର୍ମକ୍ଷେତ୍ର ହଉ, ଚାହେ ବେପାର ବାଣିଜ୍ୟ କ୍ଷେତ୍ର ହଉ, ଫାଇଦା ହବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। କୁଟୁମ୍ବ ପରିବାରକୁ ନେଇ ଆନନ୍ଦିତ ହେବେ। ଆଜିର lucky numbers: lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ସନ୍ଦେହତା ଠାରୁ ଦୂରେଇ ରହିବା ଏବଂ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା। ନୂତନ ଶୁଭ ମାଙ୍ଗଲ୍ୟ କାର୍ଯ୍ୟକୁ ନେଇ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ବଢ଼ିପାରିବେ, ସଫଳତା ମିଳିବ। ଆଜି lucky number 7, lucky colour grey, lucky direction south। Bhagabati କୃପାଳୁମୟୀ ମା ଦକ୍ଷିଣ କାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମା ଲକ୍ଷ୍ମୀଙ୍କୁ ଆଜି କ୍ଷୀରି ଅର୍ପଣ କରନ୍ତୁ। ଲକ୍ଷ୍ମୀ ଅଷ୍ଟକ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେବ। ପଶୁମାନଙ୍କ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବିଶ୍ୱାସ ଏବଂ ଭରସା ଠାରୁ ଏତେ ଜଲ୍ଦି କରିବା ତାହା ମଧ୍ୟ ଠିକ ନୁହେଁ। ଅଧିକ ଚିନ୍ତା ଏବଂ ଟେନସନ, ଡିପ୍ରେସନ ଆପଣଙ୍କ କମଜୋରି କରିପାରେ, ପୀଡ଼ା ଦେଇପାରେ। ଆଜି lucky number 6, lucky colour white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ବାଧା ଆସିପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଇନକମ ସୋର୍ସରେ ବେଟର ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିଯିବ। ଆଜି lucky numbers: lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଜବରଦସ୍ତ ସଫଳତା ଅଛି। ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ସତର୍କତା, ଆଦରତା, ଆତ୍ମୀୟତା, ବିଶ୍ୱାସତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ପ୍ରପର୍ଟି, ଜମିନ ଜାଇଦାଦ ଆଜି କ୍ରୟ କରୁଛନ୍ତି, ଜବରଦସ୍ତ ସଫଳତା ମିଳିବ ନିଃସନ୍ଦେହତା, କିନ୍ତୁ ଧୋକା ମଧ୍ୟ ଲାଗିପାରେ। କୌଣସି ବ୍ୟକ୍ତିଙ୍କୁ ସହଯୋଗ କରିବା ମଧ୍ୟ ନିଜେ ଫସି ଯାଇପାରନ୍ତି, ଟିକେ ସାବଧାନ ରହିବେ। ଆଜିର lucky number 2, lucky colour white, lucky direction north west। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ହନୁମାନ ମହାପ୍ରଭୁଙ୍କୁ ଦୀପଟି ଦାନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ନିଜ କର୍ତ୍ତବ୍ୟ ପରାୟଣ ହୋଇ ରହିବା ବହୁତ ଆବଶ୍ୟକତା ଅଛି। ସାଙ୍ଗ ଦୋସ୍ତି ମିତ୍ରତାକୁ ବିଶ୍ୱାସର କଥା କୁହନ୍ତୁ ନାହିଁ, ନିଜର କମଜୋରି ମଧ୍ୟ କୁହନ୍ତୁ ନାହିଁ। ଛଳ କପଟ ମଧ୍ୟ ଦେଖା ଦେଇପାରେ। ଭାଗ୍ୟର ଉଦୟ ଦେଖାଦେବ। ଦୂରଯାତ୍ରା, ପ୍ରମୋସନ, ପୋଜିସନ, ସମ୍ମାନ ପ୍ରାପ୍ତି ହେବାର ସମ୍ଭାବନା ଦେଖାଦେଉଛି। ଆଜି lucky number 5, lucky colour green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନ ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। କିନ୍ତୁ ଧନ ନିବେଶ କରିବା ପୂର୍ବରୁ ଟିକେ ଭାବିଚିନ୍ତି କରନ୍ତୁ। ଅର୍ଥର ଆଗମନ ଦେଖାଦେବ, ସମସ୍ତ ଅଭାବର ଦୂରତା ଦେଖାଦେବ। ଆଜିର lucky numbers: lucky number 8, lucky colours black, lucky direction west। ଭଗବାନ ବ୍ରାହ୍ମଣ ଦେବତାଙ୍କୁ ମିଷ୍ଟାନ୍ନ ଦାନ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ମଙ୍ଗଳ ହେବ, ସଫଳତା ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବିଲକୁଲ ଆପଣଙ୍କର ସନ୍ଦେହତା, କନଫ୍ୟୁଜନତା ଦୂର କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ବାଣୀକୁ ନିୟନ୍ତ୍ରଣ କରନ୍ତୁ, ଏନି ଟାଇମ୍ ପଜିଟିଭ ଚିନ୍ତାଧାରା ନେଇ ଚାଲନ୍ତୁ, ତାହେଲେ ଆପଣ ବହୁତ ଆନନ୍ଦ ପାଇବେ, ବହୁତ ସଫଳତା ପାଇବେ, ବହୁତ ଆଦରତା ମଧ୍ୟ ମିଳିବ। ଆଜିର lucky numbers: lucky number 4, lucky colours grey and silver, lucky direction south west। ମାତା ପିତାଙ୍କ ଚରଣ ଛୁଇଁକି ପ୍ରଣାମ କରନ୍ତୁ, ଶ୍ରଦ୍ଧା କରନ୍ତୁ, ଆଦର କରନ୍ତୁ, ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ।
କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ। ନିଜର ସୁଖରେ ବାଧା ଆସିବ, ହାନି ଦେଖାଦେବ, କଷ୍ଟ ଦେଖାଦେବ, ହସ୍ପିଟାଲ ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଚକ୍ଷୁର ପୀଡ଼ା ଦେଖା ଦେଇପାରେ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ପରନ୍ତୁ ଅପୋଜିଟ ଶତ୍ରୁ ଠାରୁ ବିଜୟ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ସଫଳତା ଦେଖାଦେବ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଆଜିର lucky number 4, lucky colours grey and silver, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଆଜି ମନ ଖୋଲି ଗୋମାତାକୁ ସେବା କରନ୍ତୁ। ଯେତିକ ନେଗେଟିଭ ଅଛି, ସେତିକ ପଜିଟିଭ ହେଇଯିବ, ଯଦି ଆପଣ ଭିତରେ ଶ୍ରଦ୍ଧା ଏବଂ ବିଶ୍ୱାସ ଥାଏ। ଆପଣ ହାତରେ ଗୋମାତାକୁ ସେବା କରନ୍ତୁ। ନିଶ୍ଚିତ ରୂପରେ ଯଦି ଗୋମାତା ଆପଣ ହାତରୁ ଖାଇଦେଲା, ତାହେଲେ ମନେ ରଖିଥାନ୍ତୁ, ସବୁ ନେଗେଟିଭ ଆଜି ପଳେଇବ। ଭଗବାନ ଆମକୁ ଯେତେବେଳେ ସଂସାର ଜନ୍ମ ଦେଇଛନ୍ତି, ନିଶ୍ଚିତ ରୂପରେ କେହି ରାସ୍ତା ବି ଦେଇଛନ୍ତି ସୁରକ୍ଷିତ ପାଇଁ। ବାସ୍, ରାସ୍ତା ଖୋଜିବା ଆବଶ୍ୟକତା ଅଛି। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ଯାହାକୁ ଯାହା ଟାଇମ ଟେବୁଲ ଦଉଛନ୍ତି, ମେଣ୍ଟେନ କରନ୍ତୁ। ଅଧିକ ଲୋଭାଯୁକ୍ତ ହେବା ଉଚିତ ନୁହେଁ। ଆସକ୍ତକୁ ଯୋଡ଼ିକି ରଖିବା ଉଚିତ ନୁହେଁ। ସେଥିରେ ଆପଣଙ୍କୁ ଦୁଃଖ ଏବଂ ସମସ୍ୟା ଦେଖା ଦେଇପାରେ। ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା, ବେପାର ବାଣିଜ୍ୟ ପ୍ରତିଷ୍ଠା, ସ୍ୱାସ୍ଥ୍ୟର ଉତ୍ତମ, ସନ୍ତାନକୁ ନେଇ ଆନନ୍ଦିତ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସଫଳତା ଦେଖାଦେବ ଏବଂ ପଲିଟିକ୍ସ କ୍ଷେତ୍ରରେ ଟିକେ ଧ୍ୟାନ ଦେଇ କାର୍ଯ୍ୟ କରିବା ଆବଶ୍ୟକତା ଅଛି। ଆଜି lucky numbers, lucky number 8, lucky colours black, lucky direction west. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଅଶ୍ୱତ୍ଥ ବୃକ୍ଷ ମୂଳକୁ ପଳାନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳ ଯାଇ ଗୁଡ଼ ଏବଂ ଜଳଦାନ କରନ୍ତୁ, ଗୋଟେ ଦୀପ ଦାନ କରନ୍ତୁ। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପ୍ରାର୍ଥନା କରି ପ୍ରଣାମ କରନ୍ତୁ, ମନର କାମନା ଚିନ୍ତନ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟି ରାଶି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।